ଖଣି ସଚିବଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଟଙ୍କା ଏତେ ଯେ ଏହାକୁ ଗଣିବାକୁ ଦରକାର ପଡ଼ିଛି ମେସିନ୍। ଏହି ବିଡ଼ା ବିଡ଼ା ଟଙ୍କାକୁ ଗଣତି ପାଇଁ ସ୍ୱତନ୍ତ୍ର ମେସିନ୍ ଅଣାଯାଇଥିଲା। ଏହାପରେ ଦୀର୍ଘ ଘଣ୍ଟା ଧରି ଟଙ୍କାଗୁଡ଼ିକୁ ଗଣତି କରାଯାଇଥିଲା। ଝାଡ଼ଖଣ୍ଡର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ପୂଜା ସିଂଘଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଭିଯୋଗରେ ଇଡି ଚଢ଼ାଉ କରି ଏହି ଆଇଏଏସ୍ ଅଧିକାରୀଙ୍କ ଘରୁ ଜବତ କରିଛି ପ୍ରାୟ 19 କୋଟି ଟଙ୍କା। ଜଣେ ଆଇଏଏସ୍ଙ୍କ ଘରୁ ଏକକାଳୀନ ଏତେ ଟଙ୍କା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂଜା ସିଂଘଲ ଏବେ ଝାଡ଼ଖଣ୍ଡର ଖଣି ସଚିବ ଦାୟିତ୍ୱରେ ଅଛନ୍ତି। ବେଆଇନ ଖଣି ଖନନ ଓ ଖଣି ଆବଣ୍ଟନରେ ସେ ଅନୈତିକ ଉପାୟରେ ଏହି ଅର୍ଥ ଉପାର୍ଜନ କରିଥିବା ଅଭିଯୋଗ ହୋଇଛି। ସେଥିପାଇଁ ଇଡି ପକ୍ଷରୁ ତାଙ୍କ ସହ ଜଡ଼ିତ ଥିବା 25ଟି ସ୍ଥାନରେ ଶୁକ୍ରବାର ଦିନ ଇଡି ଟିମ୍ ଏକାବେଳେ ଚଢ଼ାଉ କରିଛି। ଏହି ସମୟରେ ତାଙ୍କ ପାଖରୁ ନଗଦ 19 କୋଟି ଟଙ୍କା ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ମିଳିଥିବା ଏହି ନଗଦ ଟଙ୍କା ଦେଖି ଇଡିର ଅଧିକାରୀମାନେ ଜଳକା ହୋଇଯାଇଥିଲେ। 2000, 500 ଓ 200 ଓ 100 ଟଙ୍କିଆ ନୋଟ ବିଡ଼ା ଆକାରରେ ରହିଥିଲା। ଏହି ବିଡ଼ା ବିଡ଼ା ଟଙ୍କାକୁ ଗଣତି ପାଇଁ ସ୍ୱତନ୍ତ୍ର ମେସିନ୍ ଅଣାଯାଇଥିଲା। ଏହାପରେ ଦୀର୍ଘ ଘଣ୍ଟା ଧରି ଟଙ୍କାଗୁଡ଼ିକୁ ଗଣତି କରାଯାଇଥିଲା। ଏବେ ବି ଇଡି ପକ୍ଷରୁ ରେଡ୍ ଜାରି ରହିଛି। ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମବଙ୍ଗ ସହିତ ପ୍ରାୟ 18ଟି ସ୍ଥାନରେ ଖୋଳତାଡ଼ କରୁଛି ଇଡି। ପୂର୍ବରୁ ପୂଜା ସିଂଘଲଙ୍କ ନାମରେ ମନରେଗା ଦୁର୍ନୀତି ଅଭିଯୋଗ ରହିଥିଲା। 18 କୋଟିର ନରେଗା ଟଙ୍କା ହେରାଫେରି କରିଥିବା ପୂଜା ସିଂଘଲଙ୍କ ନାଁରେ ଝାଡ଼ଖଣ୍ଡ ଭିଜିଲାନ୍ସ ମାମଲା ଦାୟର କରିଥିଲା। ଏପରିକି ମାମଲା କୋର୍ଟରେ ମଧ୍ୟ ପହଞ୍ଚିଥିଲା। ରାଞ୍ଚି କୋର୍ଟ ତାଙ୍କ ନାମରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାକୁ ଆଧାର କରି ଶୁକ୍ରବାର ଇଡିରେ ଅଧିକାରୀମାନେ ପୂଜା ସିଂଘଲଙ୍କ ଅଫିସ ଓ ଘର ଚଢ଼ାଉ କରିଥିଲେ। ଏଥିସହ ତାଙ୍କର ଘନିଷ୍ଠ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। Bureau report, Reporters Today.